ସତ୍ୟପାଠକୁ ସ୍ୱାଗତ। ଜଣେ ମୁଖ୍ୟମନ୍ତ୍ରୀଙ୍କର ଦକ୍ଷତା ବା ଗୋଟେ ମୁଖ୍ୟମନ୍ତ୍ରୀଙ୍କର ସରକାର କେତେ ସ୍ୱଚ୍ଛ, କେତେ ଦକ୍ଷ ଆଉ କେତେ ସମର୍ଥ, ଏହାର ସବୁଠାରୁ ବଡ଼ ପରିମାପକ ହେଲା କି ସେ ବ୍ୟକ୍ତି ତାଙ୍କର କ୍ୟାବିନେଟ୍ ସହଯୋଗୀ ଭାବରେ କେଉଁ କେଉଁ ନେତାଙ୍କୁ, କେଉଁ ଭଳିଆ ବ୍ୟକ୍ତିଙ୍କୁ ମନ୍ତ୍ରୀ ପଦସ୍ଥିତ କରୁଛନ୍ତି। ନବୀନ ବାବୁଙ୍କ ସରକାରର ସ୍ୱଚ୍ଛତା, ଦକ୍ଷତା ଆଉ ତାଙ୍କର ସାମର୍ଥ୍ୟ ଆଉ ସେମାନଙ୍କର ମନ୍ତ୍ରୀ ପରିଷଦର ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ସେମାନେ କେତେ ସତ୍ୟନିଷ୍ଠ, ଏହାର ସବୁଠାରୁ ବଡ଼ ପରିମାପକ ହେଲା ଯେ ମନ୍ତ୍ରୀ ଭାବରେ କେଉଁ କେଉଁ ବ୍ୟକ୍ତିଙ୍କୁ ସିଏ ଚୟନ କରିଛନ୍ତି। ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଗତ କିଛି ଦିନ ହେଲା ନବୀନ ବାବୁଙ୍କ ସରକାର 2019ରେ ଆସିବା ପରେ ଯଦି କୌଣସି ବିଭାଗର କାର୍ଯ୍ୟକଳାପକୁ ନେଇ ଏଯାବତ୍ ପୁରା 20-22 ବର୍ଷର ତାଙ୍କର ରାଜନୈତିକ କ୍ୟାରିୟରରେ ଯଦି ସବୁଠାରୁ ଅଧିକ ନିନ୍ଦିତ ହେଇଛନ୍ତି, ତାହେଲେ କୋଭିଡକୁ ନେଇକି ସ୍ୱାସ୍ଥ୍ୟ ବିଭାଗର ପରିଚାଳନା ଆଉ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀଙ୍କର କାର୍ଯ୍ୟକୁ ନେଇକି। ଇଏ ବୋଧେ ରାଜ୍ୟ ଇତିହାସରେ ଏଭଳି ଏକ ବିରଳ ଆଉ ଦୁଃଖଦ ଘଟଣା କି ଯେତେବେଳେ ଏକ ମହାମାରୀ ବ୍ୟାପିଛି, ସେଇ ସମୟରେ ସେଇ ବିଭାଗ ଯିଏକି ଏ ମହାମାରୀକୁ ନିୟନ୍ତ୍ରଣ କରିବା, ମହାମାରୀକୁ ରୋକିବା ଯାହାର ସବୁଠାରୁ ବଡ଼ କର୍ତ୍ତବ୍ୟ, ଆଉ ଯେଉଁ ବ୍ୟକ୍ତିକୁ ଏ ଦାୟିତ୍ୱଟି ଦିଆଯାଇଛି ବା ସ୍ୱାସ୍ଥ୍ୟ ମନ୍ତ୍ରୀ, ଏଙ୍କର କାର୍ଯ୍ୟକଳାପ ଏ ସବୁଠାରୁ ଏବେ ନିନ୍ଦିତ ହେଇଛି। ଆଉ ସେଇ ସମୟରେ ସେଇ ବିଭାଗର ଏ କୋଭିଡ-19କୁ ପରିଚାଳନାର ଅର୍ଥ ହେରଫେର ଅନେକ କିଛି ଆସୁଛି। ଏବେ ଆଉ ଏକ ଅଭିଯୋଗ ଆସୁଛି, ଆଉ ସେ ଅଭିଯୋଗ ହେଉଛି ଯେ ନବକିଶୋର ଦାସ ସ୍ୱାସ୍ଥ୍ୟ ମନ୍ତ୍ରୀ ହେବା ପରେ ଯେଭଳି ଭାବରେ ତାଙ୍କର ପଦବୀ ଆଉ ତାଙ୍କର କ୍ଷମତାକୁ ମିସୟୁଜ୍ କରିଛନ୍ତି ବା ଠିକ ଭାବରେ ଉପଯୋଗ କରିନାହାନ୍ତି, ଏହା ହିଁ ଏକ ବିରାଟ ଅଭିଯୋଗ ତାଙ୍କ ବିରୋଧରେ ଆସୁଛି କି how he has misused his position as a minister। ଅନ୍ୟ ଏକ ଅଭିଯୋଗ ଆସିଲା କି ଏତେ ସବୁ କିଛି ତାଙ୍କ ବିରୋଧରେ ଆସିବା ପରେ, କୋଭିଡ କେଳଙ୍କାରୀ ଆସିଲା, ପ୍ରକ୍ୟୁରମେଣ୍ଟ କେଳଙ୍କାରୀ ଆସିଲା, ସ୍ୱାସ୍ଥ୍ୟ ବିଭାଗ ଏଭଳି ବୋଧହୁଏ ଓଡ଼ିଶା ଇତିହାସରେ ମହାମାରୀ ଯେତେବେଳେ ବ୍ୟାପିଛି, ସେଇ ସମୟରେ ସେଇ ବିଭାଗରେ ଅନିୟମିତତା ଆସୁଛି, ଦୁର୍ନୀତି ଆସୁଛି, ଘୋଟାଲାର ଅଭିଯୋଗ ଆସୁଛି, ତା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଏଯାବତ୍ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏହାକୁ ନେଇକି ଅନେକ ଲୋକ ଅନେକ କିଛି ଆକଳନ କରୁଛନ୍ତି। ଅନେକ କହିବା କଥା, ଇଏ ସବୁ ମିଳିଜୁଲିକି କାମ ହୋଇଛି, ଇଏ ସବୁ କିଛି ମୁଖ୍ୟମନ୍ତ୍ରୀଙ୍କର ଗୋଚର ରହିଛି, ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତ ରହିଛି, ତେଣୁ ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି। ଏହା ମଧ୍ୟ ସତ୍ୟ। ଏହା ସହିତ ଆଉ ଏକ କାରଣ ସାମ୍ନାକୁ ଆସୁଛି, ତାହା ହେଉଛି ଯେ ମୁଖ୍ୟମନ୍ତ୍ରୀ ନବକିଶୋର ଦାସକୁ ଭୟ କରନ୍ତି। ଏକଥା ଆମେ କହୁନାହୁଁ, ନିଜେ ନବକିଶୋର ଦାସ ପବ୍ଲିକ ବା ଜନ ଯେତେବେଳେ ଏକ ସଭା ହଉଥିଲା, ସେ ଜନସଭାରେ 2014 ମସିହାରେ ଭାଷଣ ଇଏ ସାରା ରାଜ୍ୟରେ ଭାଇରାଲ ହେଇଥିଲା। ଆଉ ନବବାବୁ ଭାଷଣରେ ଏକଦମ ସର୍ବସମ୍ମୁଖରେ ଯୋଉ କଥାଟି କହିଥିଲେ कि जब नवकिशोर दास बोलता है तो नवीन पटनायक का फट जाता है। तो ये କୋଟ୍ ଅନକୋଟ୍ ଭାଷା, ନିଜେ ନବ ଦାସ ଏଇ କଥା କହିଥିଲେ। ଅର୍ଥାତ୍ ନବ ଦାସ ଯେତେବେଳେ କୁହନ୍ତି, ସେତେବେଳେ ନବୀନ ବାବୁଙ୍କର ଭୟର ଅବସ୍ଥା ଖରାପ ହେଇଯାଏ। ଆଉ ଦ୍ୱିତୀୟ କଥା ମଧ୍ୟ କହିଥିଲେ, "मैं नवीन पटनायक को कुछ नहीं मानता हूं तो बाकी लोगों को पूछता कौन है?" ଯେ ନବୀନ ବାବୁଙ୍କୁ ଇଏ କିଛି ମାନନ୍ତି ନାହିଁ। ଇଏ ତାର ଆଉ ଏକ ଉଦାହରଣ ହେଉଛି, ଯେତେବେଳେ କି ଏ କୋଭିଡର ବାସନ୍ତ ଲାଗିଛି ଆଉ ତାଙ୍କ ଉପରେ ସବୁଠାରୁ ବଡ଼ ଅଭିଯୋଗ ଆସିଛି ଯେ ସେ କିଭଳି ଭାବେ ତାଙ୍କର ପଦ ଆଉ ତାଙ୍କର କ୍ଷମତା ଆଉ ତାଙ୍କର କାର୍ଯ୍ୟାଳୟକୁ କିଭଳି ଭାବରେ ଇଏ ମିସୟୁଜ୍ କରିଛନ୍ତି। ଇଏ ସବୁଠାରୁ ଆଉ ଗୋଟେ ଚିଠି ସାମ୍ନାକୁ ଆସିଛି। ସେ ଚିଠି ହେଉଛି ଯେ ମନ୍ତ୍ରୀ ତାଙ୍କର ନିଜ ଝିଅକୁ ଅଫିସିଆଲ ରିପ୍ରେଜେଣ୍ଟେଟିଭ ଭାବରେ ନିଯୁକ୍ତି ଦେଇଛନ୍ତି। ଇଏ ବ୍ୟବସ୍ଥା ଅଛି ନା ନାହିଁ, ସମସ୍ତେ ପ୍ରଶ୍ନ କରୁଛନ୍ତି। ଆଉ ଏକୁ କଲା କିଏ ବୋଲି ପ୍ରଶ୍ନ କରୁଛନ୍ତି। ଏବେ ଲେଖାଯୋଖା ଯୋଉ ପ୍ରମାଣ ସାମ୍ନାକୁ ଆସୁଛି, ଇଏ ହେଉଛି 2 ଡିସେମ୍ବର 2019ର ଇଏ ହେଉଛି ଚିଠି ଯେ Office of the Minister Health and Family Welfare, ଆଉ ଅର୍ଡର ନମ୍ବର ସହିତ ତାରିଖ ସହିତ ଲେଖାଯାଇଛି କି "For smooth functioning of all the affairs of Jharsuguda Assembly Constituency, I, Sri Nabakishore Das, Minister Health and Family Welfare," ସ୍ପଷ୍ଟ ଭାବରେ "I, Sri Nabakishore Das, Minister Health and Family Welfare, Odisha," and bracket ଲେଖାଯାଉଛି MLA Jharsuguda, "do hereby authorize to Miss Dipali Das of my office to work on my behalf." ଜଣେ ମନ୍ତ୍ରୀ ନିଜର ପୁରା ଅଥରିଟିକୁ ଡେଲିଗେଟ୍ କରିଦେଲେ ଏକ। She is also authorized to advise oblique supervise All administrative oblique developmental work of Jharsuguda constituency in my absence, and this order will remain in force until further order. ଆଉ କପି କାହାକୁ ଯାଇଛି? କପି ଯାଇଛି to the collector, Jharsuguda district, PD DRDA Jharsuguda, to all district level officers and all tehsil ଆଉ block level officers. ଏବେ ପ୍ରଶ୍ନ ଉଠୁଛି ଯେ ଜଣେ ମନ୍ତ୍ରୀ ଭାବରେ ନବକିଶୋର ଦାସ ଏଇଭଳି ନିଜ ଅଫିସିଆଲ ପେଡ୍ରେ, ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ମିନିଷ୍ଟରର ଅଫିସିଆଲ ପେଡ୍ରେ ଇଏ ସମସ୍ତଙ୍କୁ ଚିଠି ଦଉଛନ୍ତି ଆଉ ସେ ନିଜର ଅଥରିଟି ଆଉ ପାୱାରକୁ ଡେଲିଗେଟ୍ କରିଦଉଛନ୍ତି। ଜଣେ ମନ୍ତ୍ରୀ ଭାବରେ ଆପଣ ପଦ ଗୋପନୀୟତାର ଶପଥ ନେବା ପରେ ଆପଣ ଏଇଭଳି କରିପାରିବେ କି ନବବାବୁ? ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ। ଏକ, ଏ ଚିଠି ଗଲାଣି 2 ଡିସେମ୍ବର 2019ରୁ। କଥା ଉଠୁଛି ଯେ କଲେକ୍ଟର ଯେଉଁମାନେ ହୁଅନ୍ତି, ଜିଲ୍ଲାପାଳ ଯେଉଁମାନେ ହୁଅନ୍ତି, ଏମାନେ ପ୍ରଶାସନିକ ବିଧି ବ୍ୟବସ୍ଥା ଭିତରେ ବାବଦରେ ସବୁ ଭଲ ଭାବରେ ଜାଣିଥିବା ବ୍ୟକ୍ତି ଆଉ ପ୍ରଶିକ୍ଷିତ ବ୍ୟକ୍ତି। ଗଭର୍ଣ୍ଣାନ୍ସ ଆଉ ଆଡମିନିଷ୍ଟ୍ରେସନକୁ ନେଇକି ଏ ବ୍ୟକ୍ତିଙ୍କୁ ଦିଆଯାଉ ଯେତେବେଳେ ଦାୟିତ୍ୱ, ଏଯାବତ୍ ଜିଲ୍ଲାପାଳ ମଧ୍ୟ ଏ ବାବଦରେ କୌଣସି କ୍ଲାରିଫିକେସନ ମାଗିଲେ ନାହିଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ବା ସରକାରଙ୍କ ଠାରୁ। କଥା କଣ ଯେ ଲେଖାଯାଉଛି, she is also authorized to advise, supervise all administrative and developmental work. ତାଙ୍କର ରିପ୍ରେଜେଣ୍ଟେଟିଭ, ତାଙ୍କର ଝିଅ, ଇଏ କୋଉ କୋଉ କ୍ଷେତ୍ରରେ, ଆଡମିନିଷ୍ଟ୍ରେଟିଭ କ୍ଷେତ୍ରରେ ସୁପରଭାଇଜ କରିବେ ଆଉ ସେ ମଧ୍ୟ ଆଡଭାଇଜ କରିବେ। ଆଉ କଲେକ୍ଟର, ପିଡି ଡିଆରଡିଏ ଆଉ ଅଲ୍ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସ ଆଉ ତହସିଲ ଅଫିସର୍ସ, ବ୍ଲକ ଅଫିସର୍ସ, ଏମାନେ ସମସ୍ତେ ତାଙ୍କର ଆଡଭାଇସ ନେବେ ଆଉ ଆଡମିନିଷ୍ଟ୍ରେଟିଭ କାମରେ ବା ପ୍ରଶାସନିକ କାମରେ ମଧ୍ୟ ସେ ହସ୍ତକ୍ଷେପ କରିପାରିବେ। ପ୍ରଶ୍ନ ଉଠୁଛି ଯେ ଜିଲ୍ଲାପାଳ ମହୋଦୟ ଏଯାବତ କାହିଁକି କ୍ଲାରିଫିକେସନଟେ ମାଗିଲେ ନାହିଁ ଯେ ତାଙ୍କ ରିପ୍ରେଜେଣ୍ଟେଟିଭ କୋଉ ଭଳିଆ କାମରେ, ଇଏ କୋଉ ଆଧାରରେ, କୋଉ କ୍ଷମତା ବଳରେ ଇଏ ପ୍ରଶାସନିକ କାର୍ଯ୍ୟରେ ହସ୍ତକ୍ଷେପ କରିବେ? ମାନ୍ୟବର ମନ୍ତ୍ରୀ ତାଙ୍କ ଝିଅକୁ ଡେଲିଗେସନ ଦେଇଦେଲେ, ପୁରା ପାୱାର ଡେଲିଗେଟ କରିଦେଲେ। ଇଏ କଳିଯୁଗର ଧୃତରାଷ୍ଟ୍ର ଭଳି। ପ୍ରଶ୍ନ ଉଠୁଛି ଯେ ଜିଲ୍ଲାପାଳ ମଧ୍ୟ କିଛି କହିଲେ ନାହିଁ। ନବୀନ ବାବୁଙ୍କ ସରକାରରେ କିଭଳି ଭାବେ ପ୍ରଶାସନ ଚାଲୁଛି, ଇଏ ଗୋଟିଏ ଉଦାହରଣ ମାତ୍ର। ବ୍ୟକ୍ତିଗତ ସ୍ତରରେ ନବବାବୁ ତାଙ୍କ ପରିବାର ବାବଦରେ କିଛି କହିବାର ନାହିଁ। ଇଏ ପ୍ରଶାସନିକ ବିଧି ବ୍ୟବସ୍ଥାରେ ଇଏ ଯେଭଳି ଭାବେ ଏକ ବିଡ଼ମ୍ବନା, ଇଏ ଏକ ବିପର୍ଯ୍ୟୟର ଘଟଣା ସୂଚନା ଦଉଛି ଯେ କିଭଳି ଭାବରେ ବିଧି ବ୍ୟବସ୍ଥାକୁ ଜଳାଞ୍ଜଳି ଦିଆଯାଉଛି। ଜଣେ ବ୍ୟକ୍ତି ନିଜର ଝିଅକୁ, ମିନିଷ୍ଟର ସିଏ, ନିଜର ଝିଅକୁ ନିଜର ଅଫିସିଆଲ ପେଡରେ ଡେଲିଗେଟ୍ କରିଦଉଛନ୍ତି, ଅଥରାଇଜ କରିଦଉଛନ୍ତି। ଇଏ ବାସ୍ତବରେ ହେଇପାରିବ ନା ନାହିଁ? ଜଣେ ଏମଏଲଏ ହିସାବରେ ଆପଣ କରିପାରିବେ ଜଣେ ରିପ୍ରେଜେଣ୍ଟେଟିଭ, ଆଉ ତାର ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଭୂମିକା ରହିଛି। ଇଏ ଆଡମିନିଷ୍ଟ୍ରେଟିଭ କାମରେ ଆଡଭାଇସ କରିବେ, ସୁପରଭାଇଜ କରିବେ, ଡେଭଲପମେଣ୍ଟାଲ କାମରେ ସୁପରଭାଇଜ କରିବେ, ଆଡଭାଇସ କରିବେ। ଏ କ୍ଷମତାଟା କୋଉ ଆଧାରରେ ଦିଆଗଲା ଆଉ କୋଉ ନିୟମ ଏଥିପାଇଁ ଏକୁ ସପୋର୍ଟ କରୁଛି, ଏଥିପାଇଁ ଦିଆଗଲା, ଏ ବାବଦରେ କେହି ପଚାରିଲେ ନାହିଁ। ବୋଧହୁଏ ଆଉ ଦୁଇଟି ଚିଠି ନବବାବୁ ଦବା କଥା ଦେଇନାହାନ୍ତି, ଖୁବ ଶୀଘ୍ର ବୋଧେ ଦେବେ। ଗୋଟେ ଚିଠି ହେଉଛି ଯେ ମାନ୍ୟବର ବାଚସ୍ପତି ଓଡ଼ିଶା ଆସେମ୍ବଲିକୁ ମଧ୍ୟ ଆଉ ଗୋଟେ ଚିଠି ଦବାର ଅଛି ଯେ ମୁଁ ମୋ ଝିଅକୁ ଅଥରାଇଜ କରୁଛି ଯେ ସିଏ ମୋ ଆବସେନ୍ସରେ ସେ ଆସିପାରିବେ ଆଉ ଗୃହ କାର୍ଯ୍ୟରେ ମଧ୍ୟ ପାର୍ଟିସିପେଟ କରିପାରିବେ। ଏକ ଆଉ ଗୋଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦବାର ବାକି ରହିଲା ଯେ ମୋ ଆବସେନ୍ସରେ ସେ କ୍ୟାବିନେଟ ମିଟିଂରେ ମଧ୍ୟ ବସିପାରିବେ, ସୁପରଭାଇଜ କରିପାରିବେ, ଆଡଭାଇସ କରିପାରିବେ ଆଉ ସିଏ ମଧ୍ୟ ସେଥିରେ ଉପସ୍ଥିତ ରହିପାରିବେ। ଆଉ ଦୁଇଟା ଚିଠି ମଧ୍ୟ ବାକି ରହିଲା। ଏ ଦୁଇଟା ଚିଠି ନବବାବୁ କେବେ ଦେବେ, ତାକୁ ଦେଖିବାକୁ ବାକି ରହିଲା। ଆଉ ଯୋଉ କଥା ଉଠୁଛି ନବୀନ ବାବୁଙ୍କ ଉପରେ ଯେ ନବୀନ ବାବୁ ନିଜେ ନିୟମ କଲେ 2014ରେ, 5 ଜୁଲାଇ 2014ରେ, ଆଉ ସମସ୍ତ ବିଜୁ ଜନତା ଦଳର ଯେତେ ଏମଏଲଏ ଆଉ ଏମପିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କଲେ ଆଉ ସମସ୍ତଙ୍କୁ ପରାମର୍ଶ ଦେଲେ ଯେ କୌଣସି ବ୍ୟକ୍ତି ବା କୌଣସି ଏମଏଲଏ ଆଉ ଏମପି ସେମାନେ ନିଜେ ନିଜର ସମ୍ପର୍କୀୟ ଭାଇ ଭଉଣୀ ବା କୌଣସି ସମ୍ପର୍କୀୟକୁ ସେମାନେ ଅଫିସିଆଲ ରିପ୍ରେଜେଣ୍ଟେଟିଭ ରଖିପାରିବେ ନାହିଁ। ଆଉ ସେ କଥାରେ ସ୍ପଷ୍ଟ ଭାବରେ କହିଲେ, ଏହା ଦ୍ୱାରା ନେପୋଟିଜିମ ଆଉ କରପସନ ବଢିବ। ଏଇ ଯୋଉ ଭାଇଚାରା ବାଦ, ନେପୋଟିଜିମ, ୟା ଦ୍ୱାରା ଦୁର୍ନୀତି ବଢିବ ଆଉ ଯେଉଁଥିପାଇଁ କି ଦଳର ଭାବମୂର୍ତ୍ତି ମଧ୍ୟ କ୍ଷୁଣ୍ଣ ହେବ। ଏଥିସହିତ ନବୀନ ବାବୁ ଆଉ ଗୋଟେ କଥା କହିଥିଲେ 5 ଜୁଲାଇ 2014ରେ ଯେ ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ସବୁଠାରୁ ଦକ୍ଷ, ଭଲ, ଯିଏକି ଦଳର କର୍ମୀ, ଯିଏକି କାମ କରୁଛନ୍ତି, ଅଭିଜ୍ଞ ଆଉ ସଚ୍ଚୋଟ, ଏଇଭଳି ଆଉ ସାଧୁ ପ୍ରକୃତିର କର୍ମୀଙ୍କୁ ବା ନେତାଙ୍କୁ ଆପଣ ଆପଣଙ୍କର ଅଫିସିଆଲ ରିପ୍ରେଜେଣ୍ଟେଟିଭ ରଖନ୍ତୁ। କୋଉମାନେ? ଯୋଉମାନେ ସାଂସଦ ଆଉ ବିଧାୟକ। କିନ୍ତୁ କୌଣସି ହିସାବରେ ଆପଣ ଆପଣଙ୍କର ରିଲେଟିଭକୁ ରଖିପାରିବେ ନାହିଁ। ଏବେ କିଛି ଯୁକ୍ତି କରିପାରନ୍ତି ଯେ ନବକିଶୋର ଦାସ ଏମଏଲଏ ହିସାବରେ, ରିପ୍ରେଜେଣ୍ଟେଟିଭ ହିସାବରେ ତାଙ୍କ ଝିଅଙ୍କୁ ରଖିଛନ୍ତି, ମନ୍ତ୍ରୀ ହିସାବରେ ରଖିନାହାନ୍ତି। ଇଏ ହଉଛି ପୁଣି ଏଗେନ୍ ଧର୍ମକୁ ଆଖିଠାର ମାରିଲା ଭଳିଆ, ଇଏ ବୁଲେଇକି ନାକ ଧରିଲା ଭଳିଆ ହାତକୁ ଯେ ପ୍ରଥମ କଥା ହେଲା ସେ Office of the Minister Health ଆଉ ଫ୍ୟାମିଲି ୱେଲଫେୟାର ଅଫିସିଆଲ ପେଡ୍ ରଖିଛନ୍ତି ଆଉ ନିଜେ କହୁଛନ୍ତି, "I Shri Naba Kishore Das", MLA କହୁନାହାନ୍ତି, "Minister Health and Family Welfare, do hereby authorize." ନବବାବୁଙ୍କର ଅଭିଜ୍ଞତା କମ ଅଛି ବୋଧେ, ମନ୍ତ୍ରୀ ଭାବରେ ଅନେକ ଦିନ ଧରି ବିଧାୟକ ଭାବରେ ଥିଲେ। କିନ୍ତୁ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ମନ୍ତ୍ରୀ ହେବା ପରେ ଯୋଉ କଥା କୁହାଯାଏ, ଜଣେ ବ୍ୟକ୍ତିର ଅସଲ ଚରିତ୍ର ଯେ ଜାଣିବାକୁ ଚାହୁଁଛନ୍ତି, କ୍ଷମତା ଦେଇ ଦିଅନ୍ତୁ ଆଉ ସେ ବ୍ୟକ୍ତି ତାର ଅସଲ ଚରିତ୍ର ଦେଖେଇଦବ। ଯୋଉ ନବବାବୁ ନିର୍ବାଚନ ପୂର୍ବରୁ ବା ବିଜୁ ଜନତା ଦଳରେ ମିଶିବା ପୂର୍ବରୁ ଯୋଉ କଥା କହୁଥିଲେ ଯେ କନଷ୍ଟିଚୁଏନ୍ସିର ଲୋକ ଆଉ ସପୋର୍ଟର ଯୋଉମାନେ ଅଛନ୍ତି, ତାଙ୍କର ଶୁଭେଚ୍ଛୁ, ସେଇମାନେ ଚାପ ପକେଇଲେ, ଯୋଉଥିପାଇଁ କି ମୁଁ ବିଜୁ ଜନତା ଦଳକୁ ଆସିଲି। ବାସ୍ତବରେ ସେଇମାନେ ଚାପ ପକେଇଲେ ନା ଏ କ୍ଷମତାଟା ଆସିଲେ ପୁରା ପରିବାର ଭିତରେ ବାଣ୍ଟି କୁଣ୍ଟିକି ସେ ରଖିବେ ଆଉ ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେବେ ଆଉ ନବୀନ ବାବୁଙ୍କ ନେତୃତ୍ୱକୁ ମଧ୍ୟ ମାନିବାକୁ ପଡିବ। ସେ ନିଜ 2014ରେ କହିଲେ କି ବିଜୁ ଜନତା ଦଳର କୋଉ ଏମଏଲଏ, ଏମପି ମଧ୍ୟ ରଖିପାରିବେନି ନିଜର ରିଲେଟିଭ୍ସକୁ। ସୋ ନବକିଶୋର ଦାସ ମନ୍ତ୍ରୀ ଛାଡ଼ି ଦିଅନ୍ତୁ, ଏମଏଲଏ ହିସାବରେ ଯଦି ରଖୁଛନ୍ତି ତାଙ୍କ ଝିଅଙ୍କୁ, ତା ନବୀନ ପଟ୍ଟନାୟକଙ୍କ କଥାକୁ ଏକଦମ ତାଳଦଣ୍ଡା, ଯୋଉ କଥା କୁହନ୍ତି, ତାଙ୍କ ନିର୍ଦ୍ଦେଶକୁ ତାଳଦଣ୍ଡା କେନାଲର ପାଣିର ଗାର ଭଳି ବ୍ୟବହାର କରିଦେଲେ। କିନ୍ତୁ ନବୀନ ବାବୁ ମଧ୍ୟ ଚୁପ୍। ଏପଟେ କହୁଛନ୍ତି, जब नवकिशोर दास बोलता है तो नवीन बाबू का फट जाता है। ଇଏ କୋଟ ଅନକୋଟ ଭାଷା। ଅର୍ଥାତ୍ ନବବାବୁ ଦୁଇ ପଇସାର ପଚାରୁନାହାନ୍ତି ଆଉ ଯୋଉ କଥା ନବୀନ ବାବୁଙ୍କର ନିୟମ ଥିଲା, ଏଙ୍କୁ ଦିନ ଦହାଡ଼େ ଦି ପହରରେ ଇଏ ତାକୁ ଭାଙ୍ଗୁଛନ୍ତି ଆଉ ପୁରା ସମସ୍ତଙ୍କ ଆଖି ସାମ୍ନାରେ। ଏ ବାବଦରେ କେହି କିଛି କହୁନାହାନ୍ତି। ପ୍ରଶାସନର ସମସ୍ତ ଅଧିକାରୀ, ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କର ବୁଦ୍ଧିମତ୍ତା ଉପରେ ପ୍ରଶ୍ନ ଆସୁଛି। ଇଏ ତାଙ୍କ ପତିଆରା ସାମ୍ନାରେ ଇଏ ସମର୍ପଣ କରିଦେଇଛନ୍ତି ନା ବାସ୍ତବରେ ତାଙ୍କୁ ଆଇନ କାନୁନ ଜଣା ନାହିଁ? ଯଦି ଆଇନ କାନୁନ ଜଣା ଅଛି, କାହିଁକି କ୍ଲାରିଫିକେସନ ମାଗିଲେ ନାହିଁ ଯେ ଏଭଳି ଜଣେ ମନ୍ତ୍ରୀ ଲେଖିଦେବେ ଆଉ ଯୋଉଠି କୌଣସି ବ୍ୟବସ୍ଥା ଅଛି ନା ନାହିଁ? ଯଦି ବ୍ୟବସ୍ଥା ଅଛି, ତାଙ୍କର ରିପ୍ରେଜେଣ୍ଟେଟିଭ ଆଡମିନିଷ୍ଟ୍ରେଟିଭ ୱାର୍କରେ, ଡେଭଲପମେଣ୍ଟାଲ ୱାର୍କରେ କ'ଣ ସୁପରଭାଇଜ କରିବେ ଆଉ କ'ଣ ଆଡଭାଇସ କରିବେ? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଦ୍ୱିତୀୟରେ ଆଉ ଯୋଉ କଥା ଉଠୁଛି ଯେ କୋଭିଡ ବାସନ୍ଦ ସମୟରେ ଇଏ ସିଧାସଳଖ ନିୟମ ଭାଙ୍ଗିଲେ ତାଙ୍କର ଅଫିସିଆଲ ରିପ୍ରେଜେଣ୍ଟେଟିଭ, ଯାହାକୁ ସେ କହିଛନ୍ତି। ତେଣୁ ଉଭୟ ଦୋଷୀ। ଜିଲ୍ଲାପାଳ ଚୁପଚାପ ସୁଓମୋଟୋ କଗ୍ନିଜାନ୍ସ ନେବା କଥା। ତାଙ୍କରି ହତା ଭିତରେ ଏଭଳି ଘଟଣା ଘଟିଲା, ତାଙ୍କରି ଏକଦମ ପାଖରେ ଯୋଉ କନଫରେନ୍ସ ହଲ୍ ଅଛି, ସେଇ ଜାଗାରେ ନିୟମ ଭାଙ୍ଗିଲା। ଜିଲ୍ଲାପାଳ ମାନଙ୍କୁ ଦାୟିତ୍ୱ ଦେଲେ ରାଜ୍ୟ ସରକାର ଯେ ଆପଣମାନେ କଡ଼ାକଡ଼ି ଭାବରେ କୋଭିଡର ଯାହା ଗାଇଡଲାଇନ ଅଛି ତାକୁ ପାଳନ କରିବେ, କେହି ଯେପରି ଭଙ୍ଗ ନ କରିପାରିବେ ସେ ବାବଦରେ ଆପଣ ଦୃଷ୍ଟି ଦେବେ। ତା ସତ୍ତ୍ୱେ ଜିଲ୍ଲାପାଳଙ୍କ ଆଖି ସାମ୍ନାରେ ଭାଙ୍ଗୁଛି ଆଉ ସିଧାସଳଖ ତାଙ୍କ ପ୍ରେକ୍ଷାଳୟ ଭିତରେ ଡିଆରଡିଏ କନଫରେନ୍ସ ରୁମକୁ ମାଡ଼ି ବସୁଛନ୍ତି ଆଉ ସେଇ ଜାଗାରେ ବେସରକାରୀ ମିଟିଂ ହଉଛି। ନିଜେ ଜିଲ୍ଲାପାଳ ମଧ୍ୟ କହୁଛନ୍ତି ଯେ ବାବଦରେ ଅନୁମତି ନିଆଯାଇ ନାହିଁ। ତା ସତ୍ତ୍ୱେ ଏ କଥା ଘଟୁଛି, କିନ୍ତୁ ଜିଲ୍ଲାପାଳ ଚୁପ୍ ବସୁଛନ୍ତି। ସେପଟେ ନବବାବୁ କହୁଛନ୍ତି, जब नव किशोर दास बोलता है तो नवीन बाबू का फट जाता है। ଆଉ ଜିଲ୍ଲାପାଳ ମଧ୍ୟ କିଛି କହୁନାହାନ୍ତି ଆଉ ନିଜ ଅଫିସିଆଲ ପେଡ୍ରେ ଏ ସିଧାସଳଖ ଲେଖି ଦେଉଛନ୍ତି ଯେ ମୋ ଝିଅ ହିଁ ରିପ୍ରେଜେଣ୍ଟେଟିଭ। ନବବାବୁ, ଏ ଅଧିକାର ଆପଣଙ୍କୁ ଦେଲା କିଏ? ଇଏ ପ୍ରଶାସନିକ ସଂହିତାରେ ବା ପ୍ରଶାସନିକ ବିଧି ବ୍ୟବସ୍ଥାରେ ଓଡ଼ିଶାରେ ଏଭଳି କୌଣସି ବିରଳ ଘଟଣା ଆଗରୁ ଘଟିଛି ନା ଆପଣ ଏକମାତ୍ର ବିରଳ ମନ୍ତ୍ରୀ ଯେ ଏଇଭଳି ଏକ ବ୍ୟବସ୍ଥା କରୁଛନ୍ତି? ତା ଆପଣ କିଏ ନିଜର ରିଲେଟିଭ, ନିଜର ଝିଅଙ୍କ ପାଇଁ? କଥା ଉଠୁଛି ଯେ ନବବାବୁ, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ମଧ୍ୟ ଇଂରାଜୀରେ ଏମଏ କରିଛନ୍ତି, ଆପଣ ସ୍ନାତକୋତ୍ତର ଇଂରାଜୀରେ। ଆଉ ଜୁଲିୟସ ସିଜର କାହାଣୀ ଆପଣ ମଧ୍ୟ ବା ସେ ପ୍ଲେଟାକୁ ନିଶ୍ଚିତ ପଢିଥିବେ। ଏଥିରେ ଏକଦମ ଫେମସ ଲାଇନ ଅଛି ଏଇ ଯୋଉ ପ୍ରୋବିଟି ଉପରେ, ଏଇ ଯୋଉ ପ୍ରୋପ୍ରାଇଟି ଉପରେ, ଗଭର୍ଣ୍ଣାନ୍ସର, ଆଡମିନିଷ୍ଟ୍ରେସନର ଯୋଉ କଥା କହୁଛି କି Julius Caesar's wife must not be honest only, she must be above the suspicion. It's a question of propriety. ଏ ଔଚିତ୍ୟର କଥା। ଆପଣ ମନ୍ତ୍ରୀ ହିସାବରେ କେବଳ ଅନେଷ୍ଟ ରହିଲେ ନ ରହିଲେ ଯେତେ ଗୁରୁତ୍ୱପୂର୍ଣ୍ଣ କଥା ନୁହଁ, ଆପଣଙ୍କର କାର୍ଯ୍ୟକଳାପ ଜନମାନସରେ ସନ୍ଦେହରୁ ଉର୍ଦ୍ଧ୍ୱ ରହିବା କଥା। ଆପଣ ଯୋଉ କାମଟେ କଲେ, ଇଏ ତ ପୁରା ବିଧି ବ୍ୟବସ୍ଥାକୁ ଭାଙ୍ଗିଦେଲେ। ଆଉ ସନ୍ଦେହ କଣ, ପୁରା ଆପଣ ଭାଙ୍ଗି ଦେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଗତ ବର୍ଷ ହେଲା ମାସକୁ ମାସ ମନ୍ତ୍ରୀମାନଙ୍କର କାର୍ଯ୍ୟର ସମୀକ୍ଷା କରୁଛନ୍ତି ଆଉ ସମସ୍ତଙ୍କୁ ଏ ଗ୍ରେଡର ସାର୍ଟିଫିକେଟ ଦେଉଛନ୍ତି। ସମସ୍ତେ ଫାର୍ଷ୍ଟ ଡିଭିଜନ ପାଇଛନ୍ତି, ଆପଣ ମଧ୍ୟ ଫାର୍ଷ୍ଟ ଡିଭିଜନ ପାଇଛନ୍ତି। ନବୀନ ବାବୁ, ଏଇଭଳି ମନ୍ତ୍ରୀଙ୍କୁ ଆପଣ ରଖିକି ଫାର୍ଷ୍ଟ ଡିଭିଜନ ଦଉଛନ୍ତି, ଯେ କି କୋଭିଡ ପରିଚାଳନାକୁ ଏକଦମ ରଫା ଦଫା କରିଦେଲେ, କୋଭିଡ ପ୍ରକ୍ୟୁରମେଣ୍ଟରେ ଯାବତୀୟ ଅନିୟମିତତା ହେଲା, ତା ସତ୍ତ୍ୱେ ଆପଣ ଚୁପ୍ ବସିଲେ, ଫାର୍ଷ୍ଟ ଡିଭିଜନ ଦେଲେ। ଆଉ ଯିଏ କି ମନ୍ତ୍ରୀ ଭାବରେ ଆପଣଙ୍କ ଅର୍ଡରକୁ, ଆପଣଙ୍କର ପରାମର୍ଶକୁ ଯିଏ ଭାଙ୍ଗୁଛନ୍ତି, ନିଜର ଝିଅକୁ ମନ୍ତ୍ରୀ ଭାବରେ ଅଫିସିଆଲ ଚାର୍ଜ ଡେଲିଗେଟ୍ କରୁଛନ୍ତି, ଏ ନିଜେ ମନ୍ତ୍ରୀ ତାଙ୍କ ଝିଅକୁ କାହା ଦଉଛନ୍ତି, ତା ସତ୍ତ୍ୱେ ଆପଣ ମଧ୍ୟ ତାଙ୍କୁ ଫାର୍ଷ୍ଟ ଡିଭିଜନ ଦଉଛନ୍ତି ଆଉ ଏ ଗ୍ରେଡ୍ ଦଉଛନ୍ତି। ଏହା ମଧ୍ୟ ଜଣାପଡ଼ିଲା ଯେ ଆପଣ ଯୋଉ ମନ୍ତ୍ରୀମାନଙ୍କର ଯୋଉ ଆସେସମେଣ୍ଟ ହୁଏ, କାର୍ଯ୍ୟକଳାପର ଯୋଉ ସମୀକ୍ଷା କରାଯାଏ, ଏ ସମୀକ୍ଷା କେବଳ ଗଣମାଧ୍ୟମର ଶିରୋନାମା ରହିବା ପାଇଁ। କାରଣ ନବୀନ ବାବୁଙ୍କୁ ଭଲ ଭାବରେ ଜଣା ଯେ କଣ କହିଲେ ହେଡଲାଇନ୍ସ ରହିପାରିବେ ଆଉ କଣ କହିଲେ ଶିରୋନାମାରେ ରହିବେ। ତା ନ ହେଇଥିଲେ 2014 ଜୁଲାଇରେ ବାହାର କଲେ, ଭଲ ଭାବରେ ଜାତୀୟ ଆଉ ଆଞ୍ଚଳିକ ସମସ୍ତ ଖବରକାଗଜ ଶିରୋନାମା ରହିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ପାଳନ କରାଗଲା ନା ନାହିଁ, ତାକୁ ଆପଣ ଦେଖିଲେ ନାହିଁ। ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କ ମନ୍ତ୍ରୀ ସେ ନିୟମକୁ ଭାଙ୍ଗୁଛନ୍ତି ଆଉ ତାପରେ ଆପଣ ଚୁପଚାପ ବସୁଛନ୍ତି। ଆପଣ ଯେତେ ଦିନ ଏହାକୁ ସହୁଥିବେ, ସେତେ ଦିନ ଜାଣନ୍ତୁ ଯେ ଆପଣ ଆପଣଙ୍କର ଦୁର୍ବଳତାକୁ ଲୋକଙ୍କ ସାମ୍ନାରେ ପକେଇବେ ଯେ you are a weak chief minister that despite all evidences against Nabababu's misdeeds, how he has misused his position as a minister, but you are silent. You are not able to take action. ଏକଥା ସାରା ଓଡ଼ିଶାବାସୀ ଜାଣିବେ ଯେ ଆପଣ ଜଣେ ଦୁର୍ବଳ ମୁଖ୍ୟମନ୍ତ୍ରୀ। ବାରମ୍ବାର ଜିତୁଥାଇ ପାରନ୍ତି, କିନ୍ତୁ ଆପଣଙ୍କ ପ୍ରଶାସନରେ ଆପଣଙ୍କର ଆଉ ସେ ପ୍ରଶାସନ ବା ଆପଣଙ୍କର ଯେଉଁମାନେ କ୍ୟାବିନେଟ୍ କୁଲିଗ୍ସ ରହିଛନ୍ତି, ଆପଣ ଯେଉଁମାନେ ସହଯୋଗୀ ରହିଛନ୍ତି, ଏମାନଙ୍କ ଉପରେ ଆପଣଙ୍କର କର୍ତ୍ତୃତ୍ୱ ନାହିଁ। ନମସ୍କାର।